ସବୁଠୁ ବଡ଼ ଖବର ବା ଦୁଃଖଦ ଖବର ସାମ୍ନାକୁ ଆସୁଛି। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ହୋଇଛି। ଓଡ଼ିଶାର ଜଣେ ଅତ୍ୟନ୍ତ ଲୋକପ୍ରିୟ ତଥା କାଳଜୟୀ କଣ୍ଠଶିଳ୍ପୀ ଥିଲେ ପ୍ରଣବ ପଟ୍ଟନାୟକ। ପ୍ରଖ୍ୟାତ ଓଡ଼ିଆ ସୁଗମ ସଙ୍ଗୀତ ଭଜନ ଗାୟକ ମଧ୍ୟ ଥିଲେ ପ୍ରଣବ ପଟ୍ଟନାୟକ। ତେବେ ଚଳଚ୍ଚିତ୍ର ଗୀତ କ୍ଷେତ୍ରରେ ପ୍ରଣବଙ୍କର ଅବଦାନ ଅତୁଳନୀୟ। ତେବେ ତାଙ୍କ ଦେହାନ୍ତ ଖବର ଆସୁଛି। ଦୀର୍ଘ ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଜଗତରେ ଆଧିପତ୍ୟ ବିସ୍ତାର କରିଥିଲେ ପ୍ରଣବ ପଟ୍ଟନାୟକ। 88 ବୟସରେ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ମଧ୍ୟ ଥିଲେ। ତେବେ ଏହି ଅସୁସ୍ଥତା ଭିତରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୁଃଖଦ ଖବରଟି ଆସିଛି, ତାହା ସାରା ଆମେ କହିପାରିବା ଯେ ସଙ୍ଗୀତ ଜଗତକୁ ସ୍ତବ୍ଧ କରିଦେଇଛି। ପ୍ରଖ୍ୟାତ ଓଡ଼ିଆ ସୁଗମ ସଙ୍ଗୀତ ବା ଗୀତିକାର ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶାର ସେ ଜଣେ ଅତ୍ୟନ୍ତ ଲୋକପ୍ରିୟ ତଥା କାଳଜୟୀ କଣ୍ଠଶିଳ୍ପୀ ସେ ଥିଲେ। ପ୍ରଖ୍ୟାତ ଓଡ଼ିଆ ସୁଗମ ସଙ୍ଗୀତ ଭଜନ ଗାୟକ, ଚଳଚ୍ଚିତ୍ର ଗୀତ କ୍ଷେତ୍ରରେ ମଧ୍ୟ ପ୍ରଣବଙ୍କର ଅବଦାନ କଥା ଯଦି ଆମେ କହିବା, ତାହା ଅତୁଳନୀୟ। ଦୀର୍ଘ ଦଶନ୍ଧି ଧରି ସେ ଓଡ଼ିଆ ସଙ୍ଗୀତ ଜଗତରେ ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ଅନେକ ଜଣାଣ, ଭଜନ ଏବଂ ଚଳଚ୍ଚିତ୍ର ଗୀତର ମଧ୍ୟ ଗାୟକ ଥିଲେ ଶ୍ରୀ ପ୍ରଣବ ପଟ୍ଟନାୟକ। ତେବେ ତାଙ୍କର ଦେହାନ୍ତ ହୋଇଥିବା ନେଇ ଖବର ଆସୁଛି। ଜାନୁଆରୀ 20, 1938 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ତେବେ ଦୀର୍ଘ ବର୍ଷର ଆମେ ଦେଖିଥିଲୁ, ସଙ୍ଗୀତ ଜଗତରେ ତାଙ୍କର ଏଇ ଅତୁଳନୀୟ ଅବଦାନକୁ କେହି ବି କେବେ ଭୁଲି ପାରିବେନି। କିନ୍ତୁ ଯେତେବେଳେ ଦୀର୍ଘ ବର୍ଷ ଧରି ଆମେ ଦେଖିଥିଲୁ ସେ ଅସୁସ୍ଥ ଥିଲେ, ବୟସାଧିକ ଅସୁସ୍ଥ ଥିଲେ, ତାର ଭିତରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ଏବେ ଯେଉଁ ଦୁଃଖଦ ଖବରଟି ଆସି ପହଞ୍ଚୁଛି ଯେ ତାଙ୍କର ଦେହାନ୍ତ ହୋଇଛି। ପ୍ରଣବ ପଟ୍ଟନାୟକଙ୍କର 88 ବର୍ଷ ବୟସ ହୋଇଥିଲା ତାଙ୍କୁ ଦେହାନ୍ତ ସମୟରେ। 1938 ଜାନୁଆରୀ 20 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଣବ ପଟ୍ଟନାୟକଙ୍କ ସମ୍ପର୍କରେ ଯଦି ଆମେ ଯେତେ ବଖାଣିଲେ ମଧ୍ୟ ତାହା କମ୍ ହେବ। ସଙ୍ଗୀତ ଜଗତରେ ତାଙ୍କର ଅବଦାନ ବେଶ ଅତୁଳନୀୟ ଥିଲା। ତେବେ ଆଜି ତାଙ୍କର ଦେହାନ୍ତ ହୋଇଥିବା ନେଇ ଖବର ଆସି ପହଞ୍ଚୁଛି। ପ୍ରଣବ ପଟ୍ଟନାୟକ କିଛି ଦିନ ଧରି ମଧ୍ୟ ଚିକିତ୍ସିତ ଅବସ୍ଥାରେ ଥିଲେ, ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। କିନ୍ତୁ ଏହାରି ଭିତରେ ଇଏ ଦୁଃଖଦ ଖବର ସାରା ଓଡ଼ିଶାବାସୀଙ୍କୁ ଏବଂ ସଙ୍ଗୀତ ଜଗତକୁ ବା କଳା ଜଗତକୁ ପୁରା ସ୍ତବ୍ଧ କରିଦେଇଛି। ତେବେ ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି 88 ବର୍ଷ ବୟସରେ। ତେବେ ଭୁବନେଶ୍ୱରରେ ସେ ରହୁଥିଲେ। କେବଳ ଏତିକି ନୁହେଁ, ଆମେ ଯଦି ତାଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା କହିବା ତ ଅନେକ ଭାଷାଭାଷୀରେ ମଧ୍ୟ ସେ ଗୀତ ଗାଇଛନ୍ତି। କିନ୍ତୁ ସେ ବେଶୀ ହୃଦୟ ଓଡ଼ିଆ ଲୋକଙ୍କର ବା ଜଣେ ଓଡ଼ିଆ ଭାବେ ସେତେବେଳେ ସେ ସମସ୍ତଙ୍କ ହୃଦୟକୁ ଛୁଇଁଥିଲେ, ଯେତେବେଳେ ସେ ଅନେକ ଭଜନ, ଅନେକ ଜଣାଣ, ଚଳଚ୍ଚିତ୍ରର ମଧ୍ୟ ଗୀତ ଗାଇ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ମଧ୍ୟ ତିଆରି କରିଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ତେବେ ପ୍ରଣବଙ୍କର ଦେହାନ୍ତ ଖବର ଆସିବା ପରେ ସାରା ଓଡ଼ିଶାରେ ଆମେ କହିପାରିବା ଯେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଓଡ଼ିଶାର ସେ ଜଣେ ଅତ୍ୟନ୍ତ ଲୋକପ୍ରିୟ ତଥା କାଳଜୟୀ ସଙ୍ଗୀତକାର ବା କଣ୍ଠଶିଳ୍ପୀ ଥିଲେ ପ୍ରଣବ ପଟ୍ଟନାୟକ। ଚଳଚ୍ଚିତ୍ର ଗୀତ କ୍ଷେତ୍ରରେ ତାଙ୍କ ଅବଦାନ କଥା ଆମେ ଯେତେ କହିଲେ ବି ତାହା କମ୍ ହେବ। ଦୀର୍ଘ ଦଶନ୍ଧି ଧରି ସେ ଓଡ଼ିଆ ସଙ୍ଗୀତ ଜଗତରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ତେବେ ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଛି। 1900 ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ ତାଙ୍କ ଜନ୍ମ ତାରିଖ ସମ୍ପର୍କରେ ଯେ 1938 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଜାନୁଆରୀ 20 ତାରିଖରେ। ତେବେ ଏଇ 88 ବର୍ଷ ବୟସରେ ପ୍ରଣବଙ୍କର ବର୍ତ୍ତମାନ ଦେହାନ୍ତ ହୋଇଥିବା ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ସଙ୍ଗୀତ ଜଗତରେ ସେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇବା ସହ ସାରା ଓଡ଼ିଆଙ୍କ ହୃଦୟରେ ମଧ୍ୟ ସେ ଦୀର୍ଘ ବର୍ଷ ଧରି ରାଜ ଜାଗା ବନେଇଥିଲେ ବା ରାଜ କରିଥିଲେ ଆମେ କହିପାରିବା। କାହିଁକିନା ସେ କେବଳ ସିନେମାର ଗୀତ ଗାଉନଥିଲେ, ସେ ଭଜନ ଗାଉ, ଜଗନ୍ନାଥଙ୍କ ଭଜନ ଗାଇକି ମଧ୍ୟ ଅନେକ ସମୟରେ ସମସ୍ତଙ୍କ ହୃଦୟ ଜିତିଥିଲେ। ଜଣାଣ ମଧ୍ୟ ଗାଇ ଏକ ସ୍ୱତନ୍ତ୍ର ସ୍ଥାନ ନିଜ ପାଇଁ ବନାଇ ତିଆରି କରିପାରିଥିଲେ। ପ୍ରଣବ ପଟ୍ଟନାୟକ କଥା କହିଲେ ବାସ୍ ତାଙ୍କ ନାଁ ହିଁ ତାଙ୍କର ଗୋଟିଏ ପରିଚୟ ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, ତାରି ଭିତରେ ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କ ଯୋଗାଯୋଗରେ ଥିଲେ। ଆମେ ଅନେକ ସମୟରେ ଦେଖିଛୁ ତାଙ୍କ ଘରକୁ ଯିବା, କିଛି କଣ୍ଠଶିଳ୍ପୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ ପଚାରି ବୁଝିବା, ତାଙ୍କୁ ଦେଖା କରିବା, ଏ ଯିବା ଆସିବା ଲାଗି ରହିଥିଲା ପ୍ରଣବଙ୍କ ବାସଭବନକୁ ଅନ୍ୟ କଳାକାରମାନଙ୍କର ବା କଣ୍ଠଶିଳ୍ପୀମାନଙ୍କର। କିନ୍ତୁ ତାରି ଭିତରେ ଏ ଅସୁସ୍ଥତା ଭିତରେ ପ୍ରଣବଙ୍କର ଦେହାନ୍ତ ସମସ୍ତଙ୍କୁ ବେଶ ମର୍ମାହତ କରିଛି। ତେବେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ପରଲୋକ ହୋଇଛି, ଏକ ଦୁଃଖଦ ଖବର ଆସୁଛି। କେବଳ ଶ୍ରୋତା ନୁହନ୍ତି, ସଙ୍ଗୀତ ଜଗତକୁ ମଧ୍ୟ ଇଏ ଗୋଟିଏ ବିରାଟ ବା ଶକ୍ତ ଧକ୍କା ଦେଇଛି। ପ୍ରଣବଙ୍କର ଏ ବିୟୋଗ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା ଯେ ତାଙ୍କ ଭଳି କଣ୍ଠଶିଳ୍ପୀ ହୁଏତ ଆଉ କେବେ ମିଳିବେ ନାହିଁ। ପ୍ରଣବ ପଟ୍ଟନାୟକ ନାହିଁ ଯଥେଷ୍ଟ ଥିଲା। ଅନେକ ଗୁଡ଼ିଏ ଗୀତ ଆଜି ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା, ଶହ ଶହ ସେ ଗୀତ ଗାଇ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଥିଲେ ଏବଂ ପ୍ରଣବ ଅନ୍ୟମାନଙ୍କର ଏକ ପ୍ରେରଣା ମଧ୍ୟ ଥିଲେ। ଯେଉଁମାନେ ସଙ୍ଗୀତ ଜଗତକୁ ଆସିବା ପାଇଁ ଚାହୁଁଥିଲେ, ସେମାନେ ସ୍ୱତନ୍ତ୍ର ଭାବେ ପ୍ରଣବ ପଟ୍ଟନାୟକର ଗୀତ ଗାଇ ବା ଗୀତ ଶିଖି ସଙ୍ଗୀତ ଜଗତରେ ନିଜର କ୍ୟାରିୟର ବନାଇବା ମଧ୍ୟ ଆମେ ଦେଖିଛୁ। କିନ୍ତୁ ତାରି ଭିତରେ ଯେତେବେଳେ ପ୍ରଣବଙ୍କର ବିୟୋଗ ଖବର ଆସି ପହଞ୍ଚୁଛି, ସେତେବେଳେ ଆମେ ମଧ୍ୟ ଜଣେ ଓଡ଼ିଆ ଭାବେ ମର୍ମାହତ।